ଧାନ ଚାଷ ନି ବିକଲା କେନ ପାଇମୁ ଆମେ?
ଆଜ୍ଞା।
ଧାନ ନି ବିକଲା କେନ ପାଇମୁ ଆଜ୍ଞା?
ଧାନ ପଞ୍ଜୀକରଣ ନିୟମ ପାଇଁ ଚାଷୀ ଆଖିରେ ଏ ଲୁହ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣ ନିୟମରେ ଜଟିଳତା ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅଜା ପଣଅଜା ନାଁରେ ରହିଥିବା ଜମି ମାଲିକାନାରେ ଚାଷୀ ଚାଷ କରିଥିଲେ ମଧ୍ୟ ପଞ୍ଜୀକରଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନୂଆ ନିୟମ ଅନୁସାରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ଚାଷୀଙ୍କ ଉତ୍ତରାଧିକାରୀ ପ୍ରମାଣପତ୍ର ସହ ସମସ୍ତ ଉତ୍ତରାଧିକାରୀମାନଙ୍କ ସହମତି ପ୍ରମାଣ ପ୍ରଦାନ କରିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ସବୁ ନିୟମରେ ସରଳତା ଆଣିବା ପାଇଁ ରାଜ ବୋଡ଼ାସମ୍ବର କୃଷକ ସଂଗଠନର ସଦସ୍ୟମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ପାରୁନୁ।
କେନ୍ତା କାଣା ଅସୁବିଧା ହେଲା, କାଣା ଆପଣ?
ଇଟା ଯେତିକି ଦେଇଛନ୍ ତ ବଢ଼ୁଆଟେ ଆଜ୍ଞା, କି କେନ ପାଇମୁ ଆମେ? କିଏ ଠୁଲା ପାଇ ଲୋକ ଦେଖୁନ୍ ଇଟା। ହଇ, ଏତ୍କି କେନ୍ ତୁଲାମି ମୁଇଁ ଇଟା?
ତ ଆମେ ଓଡ଼ିଶା ସରକାରଙ୍କୁ ଗୋଟେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ ଯେ ଆମର ଅଞ୍ଚଳ ଗୋଟେ କୃଷିଜୀବୀ ଅଞ୍ଚଳ। କୃଷିରୁ ଯାହା ଉତ୍ପାଦନ ହେସି ସେଟାକେ ବିକି କରି ଆମେ ଆମର କୁଟୁମ୍ବ ପରିଚାଳନା କରସୁଁ। ଆଉ ଏନ୍ତା ସମୟରେ ଯଦି ଏସବୁ ବିଭିନ୍ନ ଆଳ ଦେଖେଇକିରି ଯେନ୍ ଧାନ କାର୍ଡ଼ର ପଞ୍ଜୀକରଣକେ ଜଟିଳତା କରିକିରି ଯେନ୍ କାଟିଦେବାର ଚକ୍ରାନ୍ତ କରିଛନ୍, ଆମେ ସେଟାକେ ଘୋର ବିରୋଧ କରୁଛୁଁ।
ଗୋଟିଏ ପଟେ ପଞ୍ଜୀକରଣ ସମସ୍ୟାକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ମୁଣ୍ଡ ଟେକିଛି ଚାଉଳ ସମସ୍ୟା। ଏଫ୍ସିଆଇ ଚାଉଳ ଉଠାଉନଥିବା ଖବର ସାମ୍ନାକୁ ଆସିବା ପରେ ରାଜ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନିକଟରେ ଉପମୁଖ୍ୟମନ୍ତ୍ରୀ ରାଜ୍ୟ ସାଂସଦମାନଙ୍କ ସହ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଗତବର୍ଷ 73,46,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଚଳିତ ଖରିଫ ଋତୁରେ ଅଧିକ ଧାନ ସଂଗ୍ରହ ହେବା ନେଇ ଆଶା ରହିଛି। ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ କଟାକ୍ଷ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀଙ୍କୁ ଧୋକା ଦେଇଛନ୍ତି ବୋଲି ଉଭୟ ବିରୋଧୀ ଅଭିଯୋଗ ଆଣିଛନ୍ତି।
eKYC ଏଥରକ ଲାଗୁ ହେବ। eKYC ଯେମିତି ଆମର ରାସନ କାର୍ଡ଼ ଲାଗୁ ହେଲା, ସେମିତି ଫାର୍ମାର୍ସ ମାନଙ୍କର ମଧ୍ୟ eKYC ହେବ। ଫଳରେ ଚାଷୀ କିଏ ଆଉ ମିଡ଼ିଲ୍ ମ୍ୟାନ୍ କିଏ ଏ ଧରାପଡ଼ିବ।
ଭୟ କରୁଛନ୍ତି। ସରକାର ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଗତି କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି ଚାଷୀଙ୍କର ଧାନ ଠାରୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ଠାରୁ ଆରମ୍ଭ କରି ରେଳବାଇ ପ୍ରସଙ୍ଗଠୁ, ବେକାରୀ ଯୁବକ ନିଯୁକ୍ତି ଠାରୁ ଆରମ୍ଭ କରି ଯେତେ ପ୍ରସଙ୍ଗ ବର୍ତ୍ତମାନ ଉଙ୍କି ମାରିଛି, ସେ ସବୁକୁ ସରକାର ବର୍ତ୍ତମାନ ତାକୁ କେମିତି ମୁକାବିଲା କରିବେ, କେମିତି ସମ୍ମୁଖୀନ ହେବେ, ସେଥିପାଇଁ ସରକାର ଭୟ କରୁଛନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ସରକାରର ଚିନ୍ତାଧାରା କ'ଣ? ବଂଶବାଦ କ'ଣ ଆଣିବ? ବଂଶବାଦର ତାର ପ୍ରମାଣପତ୍ର, ତାର ଡକୁମେଣ୍ଟ ଆଣିବ, ତେବେ ଯାଇକରି ଆପଣଙ୍କର କାର୍ଯ୍ୟକାରୀ ହେବ। ଏଇଟା ଗୋଟେ ଏତେ କେମିତି ନିଷ୍ପତ୍ତି ନେଇପାରୁଛନ୍ତି, କିଏ ତାଙ୍କୁ ଡାଇରେକ୍ସନ୍ ଦେଉଛି, ମୁଁ ବି ଜାଣିପାରୁନି।
ପ୍ରତିବର୍ଷ ଧାନ ସଂଗ୍ରହ ସମୟରେ ଚାଷୀ ନାନା ସମସ୍ୟା ଭୋଗୁଛି। ପଞ୍ଜୀକରଣ, ଧାନ ସଂଗ୍ରହ, କଟନୀ ଛଟନୀ ଯନ୍ତ୍ରଣା ଚାଷୀର ମନୋବଳକୁ ଭାଙ୍ଗି ଦେଉଛି। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।